ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଏବେ ଯେଉଁଟା ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଯେଉଁଟା ଅଛି ଏବେ ବା ଚାଲୁଛି ମୋ ସ୍କୁଲ, ମୋ ସ୍କୁଲରେ ରେଜିଷ୍ଟ୍ରେସନ୍ କରିବା ଏବଂ ମୋ ସ୍କୁଲରେ ଆପଣ କଣ୍ଟ୍ରିବ୍ୟୁସନ୍ ପେଜ୍ ଏବଂ କଣ୍ଟ୍ରିବ୍ୟୁଟର ପେଜ୍ ଦୁଇଟା ଯାକ କେମିତି ଅପଡ଼େଟ୍ କରିବେ, ସେଇଟା ଆପଣଙ୍କୁ ନିହାତି ଜାଣିବା ଜରୁରୀ। କାହିଁକିନା ଏଇଟା ସବୁ ଟିଚର୍ କରିବା ପାଇଁ ବାଧ୍ୟ ଏବଂ ସେମାନଙ୍କୁ ନିହାତି ଭାବରେ କରିବା ପାଇଁ ପଡ଼ିବ। ଏଇଟା ଯେହେତୁ ଟିକେ ଡିଫିକଲ୍ଟ ପ୍ରୋସେସ୍ ଅଛି, ତେଣୁ ସମସ୍ତଙ୍କୁ ସେଇ ପ୍ରୋସେସ୍ ବିଷୟରେ ଜାଣିବା ଦରକାର। ଏବଂ ଏଇ ଭିଡ଼ିଓଟି ଆପଣମାନେ ଦେଖିଲେ ଆପଣମାନଙ୍କ ମନରେ କିଛି ବି ଡାଉଟ୍ ରହିବନି, କ୍ଲିୟର୍ ରହିବନି ଯେ ଆମେ କେମିତି ରେଜିଷ୍ଟର କରିବା ବା କେମିତି ଲଗ୍ଇନ୍ କରିବା ବା ଆମେ କେମିତି କଣ୍ଟ୍ରିବ୍ୟୁସନ୍ ପେଜ୍କୁ ଅପଡ଼େଟ୍ କରିବା ବା କେମିତି କଣ୍ଟ୍ରିବ୍ୟୁଟର ପେଜ୍କୁ ଅପଡ଼େଟ୍ କରିବା। ତା ସହ ଏଥିରେ ଯେଉଁମାନେ ଆଡ଼ମିନ୍ ରହିବେ, ତାଙ୍କ ପାଇଁ ମଧ୍ୟ କ'ଣ କ'ଣ ରୋଲ୍ ଅଛି, ସେସବୁ ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ଦେଖନ୍ତୁ, ଯଦି ଆପଣ ମୋ ସ୍କୁଲ ମୋବାଇଲ ଆପ୍ ବିଷୟ ସବୁ ଜାଣିବା ପାଇଁ ଚାହାନ୍ତି, ଲଗ୍ଇନ୍ ରେଜିଷ୍ଟର କରିବା ପାଇଁ ଚାହାନ୍ତି ବା ଠିକ୍ ଭାବରେ କଣ୍ଟ୍ରିବ୍ୟୁସନ୍ କଣ୍ଟ୍ରିବ୍ୟୁଟର କରିବା ପାଇଁ ଚାହାନ୍ତି, ତେବେ ଏ ଭିଡ଼ିଓକୁ ପ୍ଲିଜ୍ ଭଲ ଭାବେ ଦେଖନ୍ତୁ, ପୁରା ଦେଖନ୍ତୁ। ଏବଂ ଦେଖିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ଆପଣ ଆମ ସହ ପାଇବା ସହ ନିଷ୍ଠା ସମ୍ବନ୍ଧୀୟ ଯେକୌଣସି ସମ୍ବନ୍ଧୀୟ ପ୍ରଶ୍ନ ବି ଆମ ପାଖରୁ ଉତ୍ତର ପାଇପାରିବେ ଏବଂ ନୋଟ୍ସ ମଧ୍ୟ ପାଇପାରିବେ ଜାନୁଆରୀ ମାସ ମେରିଟ୍ ଟେଷ୍ଟ ପାଇଁ। ତ ଦେଖନ୍ତୁ, ମୁଁ ତ ଲାଇଭ୍ ଆପଣଙ୍କୁ ଦେଖେଇବି। ତା ଆଗରୁ ମୁଁ ଆପଣଙ୍କୁ ଯାହାର ଗାଇଡ଼ଲାଇନ୍ ଅଛି, ମୋ ସ୍କୁଲର ଯାହା ଯାହା ଗାଇଡ଼ଲାଇନ୍ ଅଛି, ସେସବୁକୁ ଭଲ ଭାବରେ ଆଲୋଚନା କରିବି। ତ ଦେଖନ୍ତୁ, ମୋ ସ୍କୁଲ ପାଇଁ ଗୋଟେ ଚିଠି ଆସିଥିଲା। ଚିଠିର ନମ୍ବର ଥିଲା 2112, ଆପଣମାନେ ଦେଖିବା ପାଇଁ ପାଉଛନ୍ତି ଏବଂ ଡେଟ୍ ଅଛି 26/11/2020। ଚିଠି ଆସିଥିଲା ଭୂପେନ୍ଦ୍ର ସିଂ ପୁନିଆ, IAS, SPD, OSEPA and member secretary, ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନ। ତାପରେ ଦେଖନ୍ତୁ, ଚିଠିରେ ଆସିଥିଲା ସମସ୍ତ ଡିଇଓ ଅଫିସକୁ ଏବଂ ଲେଖାଯାଇଛି କ'ଣ ନା "Updating the status of contribution, sorry, contribution and contributors through Mo School mobile app." ମୋ ସ୍କୁଲ ମୋବାଇଲ ଆପ୍ରେ ଆପଣଙ୍କୁ କ'ଣ କ'ଣ ଅପଡ଼େଟ୍ କରିବା ପାଇଁ ପଡ଼ିବ? ପ୍ରଥମଟା ହେଉଛି କଣ୍ଟ୍ରିବ୍ୟୁସନ୍, ଦ୍ୱିତୀୟଟା ହେଉଛି କଣ୍ଟ୍ରିବ୍ୟୁଟର୍ସ। ବୁଝିପାରିଲେ ଆପଣମାନେ? ତାପରେ ଦେଖନ୍ତୁ, "Madam and sir, with due reference to the last review meeting the district education officer", ସେ ଯାହା ବି ଲେଖା ହେଇଛି, କିନ୍ତୁ ଆପଣଙ୍କୁ ଷ୍ଟେପ୍ ଗୁଡ଼ା ଯେଉଁ ଦିଆଯାଇଛି, ସେଇ ଷ୍ଟେପ୍ ଅନୁସାରେ ଫଲୋ କରିବା ପାଇଁ ପଡ଼ିବ। ଆଜ୍ଞା, ବହୁତ ହି ସିମ୍ପଲ୍ ଷ୍ଟେପ୍ ସବୁ, ଆପଣମାନେ ଭଲ ଭାବରେ ପଢ଼ିବେ ଏବଂ ପଢ଼ି ପଢ଼ି କରିବେ ଏବଂ ମୁଁ ମଧ୍ୟ ଲାଇଭ୍ ଆପଣଙ୍କୁ ଦେଖାଇଦେବି। ଏବଂ ତାପରେ ଯଦି ନ ବୁଝିପାରୁଛନ୍ତି, ମୋତେ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ ବା ଆପଣ ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ସହ ଯୋଡ଼େଇକି ରହିବା ପାଇଁ ଚାହୁଁଛନ୍ତି, ମୋତେ ଆମର କମେଣ୍ଟ ବକ୍ସରେ ମେସେଜ୍ କରିବେ ବା ମୋ ମୋବାଇଲ ନମ୍ବର ମୁଁ ସ୍କ୍ରିନ୍ରେ ଦେଇଦେବି, ମୋତେ ଆପଣମାନେ ସେଇଥିରେ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏଠି ଷ୍ଟେପ୍ 1 ପ୍ରଥମେ କ'ଣ ଲେଖାଯାଇଛି? Visit the Google Play Store. ଆପଣ ପ୍ରଥମେ ଗୁଗୁଲ୍ ପ୍ଲେ ଷ୍ଟୋର୍ ଖୋଲିବେ। ଷ୍ଟେପ୍ 2 ହେଉଛି, ସେଥିରେ କ'ଣ କରିବେ ନା ମୋ ସ୍କୁଲ ଆପ୍ଟିକୁ ସର୍ଚ୍ଚ କରିବେ। ଆପଣ ଯେମିତି ଗୁଗୁଲ୍ ପ୍ଲେ ଷ୍ଟୋର୍ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରୁଛନ୍ତି, ସେମିତି ମୋ ସ୍କୁଲ ଲେଖିବେ ଏବଂ ତାକୁ ସର୍ଚ୍ଚ କରିବେ। ତାପରେ ଆସି ସାରିଲା ପରେ ତାକୁ ଇନଷ୍ଟଲ୍ କରିବେ। ଏଗୁଡ଼ାକୁ ମୁଁ ଲାଇଭ୍ ଦେଖେଇବି, ମୁଁ କେବଳ ଆପଣଙ୍କୁ କହିଯାଉଛି ଏବେ। ତାପରେ ଦେଖନ୍ତୁ, ତାପରେ ସେଇଟା ଖୋଲିକି ପ୍ରଥମେ ଆପଣ ରେଜିଷ୍ଟର କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ରେଜିଷ୍ଟର କରିନାହାନ୍ତି, ତାହେଲେ ରେଜିଷ୍ଟର କରିବେ। ଯଦି ରେଜିଷ୍ଟର କରିଛନ୍ତି, ତାହେଲେ ଲଗ୍ଇନ୍ କରିବେ। ତେବେ ଦେଖନ୍ତୁ, "On the home page of the app, you will find a Mo School tile located in the extreme top right corner." ତାପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ମୋ ସ୍କୁଲ ଟାଇଲ୍ ଗୋଟେ ଦେଖାଯିବ ଟପ୍ ରାଇଟ୍ କର୍ଣ୍ଣରରେ। Click on the Mo School title. ତେବେ ଦେଖନ୍ତୁ, ମୋ ସ୍କୁଲ ଯେଉଁଠି ଲେଖାଯାଇଥିବ, ଆପଣ ସେଇଠି ଟଚ୍ କରିବେ। You will be directed to your school page where you will find a green color HM login icon. ଆପଣ ଯେତେବେଳେ ତାକୁ ଟଚ୍ କରିବେ ବା ଛୁଇଁବେ, ସେଠି ଆପଣ ଗୋଟେ ଗ୍ରୀନ୍ କଲର୍ର HM login icon ଗୋଟେ ଆପଣ ଦେଖିବାକୁ ପାଇବେ। ତେଣୁ ଏଇସବୁ ଷ୍ଟେପ୍କୁ ଗୋଟେ ପରେ ଗୋଟେ ଦେଖିବେ, ଆପଣ ସେଇ ଅନୁସାରେ କରିବେ। ତେବେ ଦେଖନ୍ତୁ, ବହୁତ ହି ସିମ୍ପଲ୍ ପ୍ରୋସେସ୍ ଲେଖା ହେଇଛି। ତାପରେ କ'ଣ ଲେଖାଯାଇଛି? Step 6, you will be directed to the admin login page of the web portal. ତାପରେ ସେ ଆପଣ କ'ଣ କରିବ ନା ଆଡ଼ମିନ୍ ଲଗ୍ଇନ୍ ପେଜ୍କୁ ନେଇଯିବ, ଯେଉଁଠିକି ଆପଣଙ୍କୁ ୟୁଜର୍ ID ଏବଂ ପାସୱାର୍ଡ଼ ଦେବା ପାଇଁ ପଡ଼ିବ ଏବଂ କ୍ୟାପଚା କୋଡ଼୍ ଦେଇକି ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। Change the password and provide HM mobile number. ତେବେ ଦେଖନ୍ତୁ, ସେଇଠି ପାସୱାର୍ଡ଼ ଆପଣ ଚେଞ୍ଜ କରିପାରିବେ ଏବଂ HM mobile number ମଧ୍ୟ ଆପଣ, HM ଯିଏ ଥିବେ ତାଙ୍କ ମୋବାଇଲ୍ ନମ୍ବର ମଧ୍ୟ ଆପଣ ପ୍ରୋଭାଇଡ଼ କରିପାରିବେ। It will navigate you to the school admin landing page. On the top right, you will find a menu icon. Click on the menu icon. ତାପରେ ଏଇସବୁ ଜିନିଷ ହେଇସାରିଲା ପରେ ଆପଣଙ୍କୁ ଟପ୍ ରାଇଟ୍ କର୍ଣ୍ଣର ଗୋଟେ ମେନୁ ଆଇକନ୍ ଦେଖିବାକୁ ମିଳିବ। A drop down will open and you can see contribution option. Click on contribution. You will find add new contribution icon. ତେବେ ଦେଖନ୍ତୁ, ସେଇ ଯେଉଁ ମେନୁରେ ଆପଣ କ୍ଲିକ୍ କରିବେ, ସେଇଠି ଆପଣ ଗୋଟେ ଟ୍ୟାବ୍ ଦେଖିବାକୁ ପାଇବେ, ଯେଉଁଟାରେ ଅଛି କଣ୍ଟ୍ରିବ୍ୟୁସନ୍ ଅପସନ୍, ଆପଣ ସେଇଠି ଟଚ୍ କରିକି ଆପଣ କଣ୍ଟ୍ରିବ୍ୟୁସନ୍ ଆଇକନ୍କୁ ଏଡ଼୍ କରିପାରିବେ। କ'ଣ କ'ଣ ସେଥିରେ ଏଡ଼୍ ହେବ ଦେଖନ୍ତୁ ନା, କ୍ଲିକ୍ ଅନ୍ ପ୍ଲସ୍ ବା ଏଡ଼୍ ନ୍ୟୁ କଣ୍ଟ୍ରିବ୍ୟୁସନ୍। ସେଇଠି ଗୋଟେ ଲେଖା ହେଇଥିବ ପ୍ଲସ୍ ଚିହ୍ନ ଦେଇ ଏଡ଼୍ ନ୍ୟୁ କଣ୍ଟ୍ରିବ୍ୟୁସନ୍। ଆପଣ ସେଇଠି ଓପନ୍ କରିବେ ଏବଂ କଣ୍ଟ୍ରିବ୍ୟୁଟର ଡିଟେଲ୍ସକୁ ଆପଣ ଦେବେ, ଯେମିତିକା ତାଙ୍କ ନେମ୍, ଯେଉଁମାନେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ତାଙ୍କ ନେମ୍ ଦେବେ, କଣ୍ଟାକ୍ଟ ନମ୍ବର ଦେବେ, ପେ ମୋଡ଼୍ ଦେବେ, ମାନେ ବାଇ କ୍ୟାସ୍ ଦେଲେ କି ବାଇ ଚେକ୍ ଦେଲେ କି ଯାହା ବି କିଛି ସେମାନେ କଣ୍ଟ୍ରିବ୍ୟୁସନ୍ କଲେ, 10 ଟଙ୍କା, 50 ଟଙ୍କା, 100 ଟଙ୍କା, ଯାହା ବି ହେଉ। ତେବେ ଦେଖନ୍ତୁ, ବ୍ୟାଙ୍କ ନେମ୍ ଦେବେ, ଆମାଉଣ୍ଟ ଦେବେ, ତାପରେ ଇନଷ୍ଟ୍ରୁମେଣ୍ଟ ନମ୍ବର। ତେଣୁ ଏଇଟା ଚେକ୍ରେ ଦିଆଯିବ ବା DD ଯଦି ନ ଦେଇଥିବେ, DD number. To add more contributor details, click on the plus icon. ଆଉ ଯଦି କିଛି ଆପଣଙ୍କର ଭରିବା ପାଇଁ ଥାଏ, ତାହେଲେ ଆଉ ଥରେ ପ୍ଲସ୍ ଆଇକନ୍ କରିବେ। ଯଦି ଜଣେ ଦେଲା, ତେବେ ତାର ଚେକ୍ ନମ୍ବର ଏକା କ'ଣ କ'ଣ ଅଛି ସେ ସବୁ ଲେଖିକି ଦେଇଦେଲେ। ତାପରେ ଯଦି ଆଉ ଜଣେ ଦେଲା ବା ଆଉ ଜଣେ କଣ୍ଟ୍ରିବ୍ୟୁଟର ହେଲା, ତାହେଲେ କ'ଣ କରିବେ? ପୁଣି ଆଉ ଥରେ ପ୍ଲସ୍ ଆଇକନ୍ରେ ଆପଣ ପ୍ରେସ୍ କରିବେ। ପ୍ରେସ୍ କରିକି ଆପଣ ଦେବେ। ତାପରେ ଷ୍ଟେପ୍ 10ଟା ରହିବ, scroll up and fill the add activities from area, activity, amount, duration, remark to add more activities. ତାପରେ ଦେଖନ୍ତୁ, ଆଉ ଟିକେ ସ୍କ୍ରଲ୍ ଅପ୍ କରିବେ ଏବଂ ଏଇ ଯେଉଁ ଜିନିଷଟା ଦେଇଛି, ଆପଣ ଏରିଆ ବି ଆପଣ ଦେଇପାରିବେ, ଆକ୍ଟିଭିଟି କ'ଣ କ'ଣ ହେଉଛି ଦେଇପାରିବେ, ଆମାଉଣ୍ଟ ଦେଇପାରିବେ, ଡ୍ୟୁରେସନ୍ ଦେଇପାରିବେ। Click on validate form at the bottom of the page. Now the contribution is validated. ତାପରେ ଏଇସବୁ ଜିନିଷ ଦେଇସାରିଲା ପରେ, ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ପେଜ୍ରେ ଯାହା ଯାହା ଦେବେ, ଆପଣ ଦେଇସାରିଲା ପରେ ଲାଷ୍ଟରେ ଗୋଟେ ଲେଖା ଥିବ ଭ୍ୟାଲିଡେଟ୍ ଫର୍ମ। ଆପଣଙ୍କ ଏମିତିଆ ଲେଖା ଥିବ ଲାଷ୍ଟରେ ସବୁ ଜିନିଷ ଦେଇସାରିଲା ପରେ ଯେ ଆପଣଙ୍କର ଭ୍ୟାଲିଡେଟ୍ ଫର୍ମ ଗୋଟେ ଲେଖା ଥିବ। ତେବେ ଆପଣ ସେଇ ଭ୍ୟାଲିଡେଟ୍ ଫର୍ମରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ସବମିଟ୍ ହେଇଯିବ। ତେବେ ଦେଖନ୍ତୁ, ଆପଣମାନଙ୍କ ଷ୍ଟେପ୍ ମଧ୍ୟ ଭୁଲିବାର ନାହିଁ, କାହିଁକିନା ବହୁତ ହି ସିମ୍ପଲ୍ ଷ୍ଟେପ୍ ଲେଖା ହେଇଛି। ଆପଣ ଯେଉଁଠି ଜାଣି ନପାରିବେ, ତ ସେଇଠି ଆପଣମାନେ କ'ଣ କରିବେ ନା, ଆପଣମାନେ ସେଇଠି ଏଇ ଯେଉଁ PDFଟି ଅଛି, ସେଇଟା ପଢ଼ିପାରିବେ। ଏବଂ ଦେଖନ୍ତୁ, ଏଇ PDF ଗୁଡ଼ିକୁ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ମୋତେ ଆପଣ ମେସେଜ୍ କରିବେ ବା ଆପଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ମୁଁ ଆପଣଙ୍କୁ ଏଇଟା ସେଣ୍ଡ କରିଦେଇ ପାରିବି। ମୋ ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ରେ ଅଲରେଡ଼ି ଅଛି। ତାପରେ ଦେଖନ୍ତୁ, ସେଇଟା ଗଲା କଣ୍ଟ୍ରିବ୍ୟୁସନ୍। ଏଟା ଦେଖନ୍ତୁ, step for contributor data upload. ଯେଉଁମାନେ କଣ୍ଟ୍ରିବ୍ୟୁଟର ମାନେ କଣ୍ଟ୍ରିବ୍ୟୁଟ୍ କଲେ, ତାଙ୍କ ଡାଟା କେମିତି ଅପଲୋଡ଼ ହେବ। ତେବେ ଦେଖନ୍ତୁ, ସେଇ ମେନୁ ବଟନରେ କ୍ଲିକ୍ କରିବେ ଏବଂ you can see the all contributor icon. ଗୋଟେ ଆଇକନ୍ ଅଛି ଅଲ୍ କଣ୍ଟ୍ରିବ୍ୟୁଟର୍ସ ଏବଂ ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସେଠି ଗୋଟେ ଲେଖା ହେଇଥିବ ଏଡ଼୍ କଣ୍ଟ୍ରିବ୍ୟୁଟର ଆଇକନ୍। ଆପଣମାନେ ସେ ଏଡ଼୍ କଣ୍ଟ୍ରିବ୍ୟୁଟର ଆଇକନ୍ରେ କ୍ଲିକ୍ କରିବେ। ତାପରେ ସେଠି କ୍ଲିକ୍ କରିସାରିଲା ପରେ ତାଙ୍କର name, contact number, amount, contributor date, ଏଇସବୁ ଜିନିଷ ଗୁଡ଼ାକୁ ଭରିବେ ଏବଂ ତାପରେ ସବମିଟ୍ ବଟନ୍ ଥିବ, ସବମିଟ୍ କରିବେ। ତାପରେ ଯଦି ଆଉ ଜଣଙ୍କ ଭରିବା ପାଇଁ ଚାହୁଁଛନ୍ତି, ପୁଣି ସେଇ ଗୋଟେ ପ୍ଲସ୍ ବଟନ୍ ଥିବ, ଏଡ଼୍ କଣ୍ଟ୍ରିବ୍ୟୁଟର ଏମିତି ଗୋଟେ ଲେଖା ହେଇଥିବ, ଆପଣ ପୁଣି ସେଠି କ୍ଲିକ୍ କରିବେ। ପୁଣି ଆଉ କାହାର ନେମ୍, କଣ୍ଟାକ୍ଟ ନମ୍ବର, ଆମାଉଣ୍ଟ, ପୁଣି ସେଗୁଡ଼ା ଭରିବେ। ପୁଣି ଯଦି ଆଉ କାହାର ଭରିବାର ଥିବ, ପୁଣି ସେମିତିଆ କରିବେ। ତେବେ ଦେଖନ୍ତୁ, you are requested to ensure that Mo School mobile application is widely used by the DO, BO, ABO, CRC, head teachers and teachers. ଯେମିତି ଏଟା ସମସ୍ତେ ୟୁଜ୍ କରିବେ, ଡିଓଜ୍, ବିଓଜ୍, ଏବିଓ ଯିଏ ବି ହୁଅନ୍ତୁ ନା କାହିଁକି, CRCC, head teachers, teacher ସମସ୍ତେ ଏଇ ଜିନିଷକୁ ୟୁଜ୍ କରିବେ। ଏବଂ ଏଇ ଯେଉଁ ଦୁଇଟା ଜିନିଷ କହିଲି, କଣ୍ଟ୍ରିବ୍ୟୁସନ୍, କଣ୍ଟ୍ରିବ୍ୟୁଟର, ଏଇ ଦୁଇଟାକୁ ଅପଡ଼େଟ୍ କରି ରଖିବେ। ତେବେ ଦେଖନ୍ତୁ, ଏହି ସମ୍ବନ୍ଧରେ ଚିଠିଟି ଆସିଥିଲା, ଆପଣମାନେ ଜାଣିପାରିଲେ। ଚିଠିଟି ଯଦି ଦରକାର, ମୋତେ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାରିବେ ଏବଂ ଯାହାଦ୍ୱାରା କି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ଲେ ଷ୍ଟୋରରେ ମଧ୍ୟ ଦେଖେଇବି କେମିତି କ'ଣ ଆପଣମାନେ କରିବେ। ଏବଂ ତା ଆଗରୁ ମୁଁ କହି ରଖେ, ଯେଉଁମାନେ ଆଡ଼ମିନ୍ ଥିବେ ତାଙ୍କ ପାଇଁ କ'ଣ ଗାଇଡ଼ଲାଇନ୍ ଆସିଛି। ତେବେ ଦେଖନ୍ତୁ, ସ୍କୁଲ ଆଡ଼ମିନ୍ ଯିଏ ଥିବେ, ସ୍କୁଲ ଆଡ଼ମିନ୍ ମିନ୍ସ କିଏ? HM ହିଁ ଥିବେ। ତେବେ ଦେଖନ୍ତୁ, ତାଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ ଆସିଛି। ସେ ସମ୍ବନ୍ଧରେ ମଧ୍ୟ ଆପଣ ଯଦି ଏଇ ଗାଇଡ଼ଲାଇନ୍ଟି ମଧ୍ୟ ଚାହୁଁଛନ୍ତି, ଆକ୍ଚୁଆଲି 45 ପେଜ୍ର, ତେଣୁ 45 ପେଜ୍ ସାରା ଡିସ୍କସନ୍ କରିବା ତ ସମ୍ଭବ ନୁହେଁ। ତେଣୁ ଆପଣମାନଙ୍କୁ ଯଦି ଗାଇଡ଼ଲାଇନ୍ଟି ଦରକାର, ମୋତେ କହିବେ, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ମୁଁ ଆପଣଙ୍କୁ ଦେଇପାରିବି। ତ ଦେଖନ୍ତୁ, ଏଠି ଆପଣ ୟୁଜର୍ ID, password ଆପଣଙ୍କୁ ପ୍ରୋଭାଇଡ଼ କରାହେଇଥିବ ନିହାତି। ଆପଣ ତାକୁ ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣ letter of intent, contribution, cover sheet, ଏଇସବୁ ଜିନିଷ ଗୁଡ଼ିକ ଆପଣ ଦେଖିବାକୁ ପାଇବେ। ତ ଦେଖନ୍ତୁ, ଏଇଠି ପୁରା ଦେଖେଇ ଦେଇଛି ଆପଣଙ୍କୁ, ଗୋଟେ ଚିତ୍ର ବାଇ ଚିତ୍ର ଏଠି ଦେଖେଇ ଦେଇଛି। ଆପଣ ଦେଖନ୍ତୁ, କେଉଁଠିକି ଯିବେ। ଦେଖନ୍ତୁ, ନିଜ ସ୍କୁଲକୁ ଖୋଜନ୍ତୁ, ଏଇଠି ଦେଖିବେ। ଏଇଠି ଏଇ ଜିନିଷଟାରେ ଆପଣ ଲଗ୍ଇନ୍ ପେଜ୍ରେ ଲଗ୍ଇନ୍ କରିପାରିବେ। ତେଣୁ ପୁରା ଜିନିଷଟି ଆପଣଙ୍କୁ ଚିତ୍ର ମାଧ୍ୟମରେ ଦେଖେଇ ଦିଆଯାଇଛି, ଆପଣ କେଉଁଠି କ'ଣ କରିବେ। ଯଦି ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସାଇନ୍ ଅପ୍ କରିବେ। ଯଦି ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଲଗ୍ଇନ୍ କରିବେ। ତେବେ ସବୁ ଜିନିଷକୁ ଆପଣ ଚିତ୍ରରେ ପୁରା ଦେଖେଇ ଦିଆଯାଇଛି, ଦର୍ଶାଇ ଦିଆଯାଇଛି। ତେଣୁ ମୋତେ ଲାଗୁଛି ଆପଣଙ୍କୁ ଏଠି କିଛି ବି ଅସୁବିଧା ହେବ ନାହିଁ। ତ ଦେଖନ୍ତୁ, ପାସୱାର୍ଡ଼ କେମିତି ଚେଞ୍ଜ କରିବେ, ସେଟା ମଧ୍ୟ ଏଠି ଆପଣଙ୍କୁ ଦେଖାଇ ଦିଆଯାଇଛି। ତଥାପି ଯଦି ମୋ ସ୍କୁଲ ନେଇକି କିଛି ବି ଆପଣଙ୍କର ଅସୁବିଧା ହେଲା, ମୋତେ ଆପଣ ଡାଇରେକ୍ଟଲି କଣ୍ଟାକ୍ଟ କରିବେ ହ୍ୱାଟ୍ସଆପ୍ରେ, ମୁଁ ଆପଣଙ୍କୁ ନିହାତି ଭାବରେ ସାହାଯ୍ୟ କରିବି। ତ ଦେଖନ୍ତୁ, PDFଟି ଯଦି ଦରକାର ମୁଁ ପଠାଇଦେବି। ଏବେ ଦେଖିବା ଚାଲନ୍ତୁ, ପ୍ଲେ ଷ୍ଟୋରରୁ ଆପଣମାନେ କେମିତିକା ସେଇ ଜିନିଷଟିକୁ ପାଇପାରିବେ ଏବଂ କେମିତିକା କ'ଣ କରିପାରିବେ।
ତେବେ ଦେଖନ୍ତୁ, ଏଇଟା ହେଉଛି ଆମର ପ୍ଲେ ଷ୍ଟୋର୍। ଏବେ ଦେଖନ୍ତୁ, ଏଇଟା ହେଉଛି ମୋର ପ୍ଲେ ଷ୍ଟୋର୍। ମୁଁ ଏଇଠି ମୋ ସ୍କୁଲ ଲେଖିଦେଲି ଏମିତିକା, ଆପଣମାନେ ଦେଖିପାରୁଛନ୍ତି। ତାକୁ ସର୍ଚ୍ଚ କଲି। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏଇଠି ମୋ ସ୍କୁଲ ଅଫିସିଆଲ୍ ଆପ୍ ଆସିଗଲା। ଆପଣମାନେ ଦେଖିବା ପାଇଁ ପାଉଛନ୍ତି, ଏଠି ମୋ ସ୍କୁଲ ଅଫିସିଆଲ୍ ଆପ୍ ଆସିଛି। ଆପଣମାନେ କ'ଣ କରିବେ? ସିମ୍ପଲି ତାକୁ ଇନଷ୍ଟଲ୍ କରିବେ। ଦେଖନ୍ତୁ, ଏଠି ଇନଷ୍ଟଲ୍ ବଟନ୍ ଅଛି, ଆପଣମାନେ ସେଠି ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ଦେଖନ୍ତୁ, ସିଏ ଆପଣଙ୍କର ଆମର ଡାଉନଲୋଡ଼୍ ହେବ ଏବଂ ଡାଉନଲୋଡ଼୍ ହେଇସାରିଲା ପରେ ଇନଷ୍ଟଲ୍ ହେଇଯିବ। ଏବଂ ଦେଖନ୍ତୁ, ମୁଁ ଆପଣଙ୍କୁ ଇନଷ୍ଟଲ୍ ହେଇସାରିଲା ପରେ କ'ଣ କ'ଣ ହେବ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଜଷ୍ଟ ସମୟ କରି ଦେଖାଇ ଦେଉଛି, ତାପରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ବି ଫଲୋ କରିପାରିବେ। ତ ଦେଖନ୍ତୁ, ଏଇଟା ଆମର ଇନଷ୍ଟଲ୍ ହେଲା। ତ ଦେଖନ୍ତୁ, ଏଠି ଲେଖା ହେଇଛି ଗେଟ୍ ଷ୍ଟାର୍ଟେଡ଼। ଆପଣମାନେ ଗେଟ୍ ଷ୍ଟାର୍ଟେଡ଼ କ୍ଲିକ୍ କରିବେ, ଏଗ୍ରି ଆଣ୍ଡ ସାଇନ୍ ଅପ୍ରେ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଆପଣଙ୍କର ନମ୍ବରଟି ଏଠି ଦେବେ। ଯେମିତି ମୁଁ ନମ୍ବରଟି ଦେଇଦେଉଛି, ଆପଣମାନେ ଆପଣମାନଙ୍କର ନମ୍ବରଟି ଏଠି ଦେବେ। ଦେଇସାରିଲା ପରେ ଏଠି ଗେଟ୍ କୋଡ଼୍ ଲେଖା ହେଇଛି, ଗେଟ୍ କୋଡ଼୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କ'ଣ ହେବ? ଦେଖନ୍ତୁ, OTP ଆସିବ। OTPଟି ଆସିସାରିଲା ପରେ ଆପଣମାନଙ୍କର ଏଇଟା ଅଟୋମେଟିକ୍ ଫିଲ୍ ହେଇଯିବ। ଏବଂ ଫିଲ୍ ହେଇସାରିଲା ପରେ ଦେଖନ୍ତୁ, ଏଠି ଲୋକେସନ୍ ପାଇଁ ସେ ପରମିସନ୍ ମାଗିବେ। ଆପଣ ଚାହିଁଲେ ଦେବେ, ନହେଲେ ଆପଣ ଦେଇଦେବେ। ସବୁ ଲୋକେସନ୍ ପରମିସନ୍ ବି ଆପଣ ଦେଇଦେବେ, ଯାହାଦ୍ୱାରା କି କାମଟି ସୁବିଧାଜନକ ହେବ। ତେଣୁ ଆପଣମାନେ ସେଠି ଲୋକେସନ୍ ପରମିସନ୍ ଦେଇସାରିଲା ପରେ ଏମିତିଆ ଜିନିଷ ଆସିବ। ଏବଂ ଆପଣ ଦେଖନ୍ତୁ, ମୋର ଅଲରେଡ଼ି ପ୍ରୋଫାଇଲ୍ ଅଛି। ଆପଣମାନେ ଦେଖନ୍ତୁ, ମୋର ପ୍ରୋଫାଇଲ୍ ଅଛି ଅଲରେଡ଼ି ଏବଂ ମୋର ସବୁ ଜିନିଷଟି ଏଡ଼୍ ହେଇକି ଅଛି। ଏବଂ ଯେଉଁମାନଙ୍କର ଏଡ଼୍ ନାହିଁ, ଯେମିତି ସେଠି କୁହାଯାଇଛି, ଆପଣମାନେ ସେମିତିକା ଏଡ଼୍ କରିବେ। ଏବଂ ଦେଖନ୍ତୁ, ଯଦି କିଛି ଅସୁବିଧା ହେଉଛି, ମୋତେ ନିହାତି ଭାବରେ ଏଠି କମେଣ୍ଟ କରିବେ। ସେଥିପାଇଁ ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।